କେତେ ସବୁ ଯାତ୍ରା ପାର୍ଟି ପଡ଼ିଛି ଦେଖନ୍ତୁ ଖଣ୍ଡଗିରି। ଏଠି ସବୁ ଯାତ୍ରା ପାର୍ଟି ପଡ଼ିଛି ଖଣ୍ଡଗିରିରେ। ଦେଖ, ସବୁ ଅପେରାର ଏଠି ଚାଲିଛି। ଟୋଟାଲ ଓଡ଼ିଶାରେ ଯେତେ ଅପେରା ଜଗତ ସବୁର ଯାତ୍ରା ଏଇଠି ଖଣ୍ଡଗିରି ମେଳାରେ ପଡ଼େ। ଦେଖିବା ଆଗକୁ କୋଉ କୋଉ ସବୁ ଯାତ୍ରା ପାର୍ଟି ପଡ଼ିଛି, କ'ଣ ପଡ଼ିଛି, କ'ଣ ସବୁ ବଜାର ଘାଟ ପଡ଼ିଛି ଦେଖିବା। ଖଣ୍ଡଗିରି ମେଳା ଓଡ଼ିଶାର ପ୍ରସିଦ୍ଧ ଖଣ୍ଡଗିରି ମେଳା। କେତେ ସବୁ ଜିନିଷ ଫିନିଷ ପଡ଼ିଛି ଦେଖନ୍ତୁ। କେତେ ସବୁ ଷ୍ଟଲ୍ ପଡ଼ିଛି ଦେଖନ୍ତୁ। ସବୁ ମେଳାରେ ମାନେ ହେଲା ପାହାଡ଼ ଉପରେ ଆମର ଖଣ୍ଡଗିରି ମେଳା ହୁଏ। ଖଣ୍ଡଗିରି ପାହାଡ଼ ପ୍ରତିବର୍ଷ ଏଇ ଟାଇମରେ ଆମର ଖଣ୍ଡଗିରି ଯାତ୍ରା, ଖଣ୍ଡଗିରି ମେଳା ହୁଏ। ଏଟା ପାହାଡ଼ ଉପରେ ହୁଏ। ଆଉ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି, କେତେ କ'ଣ ଖାଇବା ଜିନିଷ ଦେଖିଲେ। ସକାଳୁ ମାନେ ଲୋକ ଭିଡ଼ ଦେଖନ୍ତୁ। ସନ୍ଧ୍ୟା ହେଲେ ତ ଏଠି ମାନେ ଆପଣ ପାଦ ଦେଇପାରିବେ ନା। ରାତିରେ ତ ସବୁ ଯାତ୍ରା ଅପେରା ପାର୍ଟି ପଡ଼ିଛନ୍ତି ଯେ ପୁରା ଏରିଆ ପୁରା ଭିଡ଼। ଦେଖୁଛନ୍ତି କେତେ ଭିଡ଼ ଏବେଠୁ ସକାଳୁ, କେତେ ଲୋକ, ସବୁ ଜିନିଷ ଲୋକ କିଣିବାରେ ବ୍ୟସ୍ତ ହେଲେଣି। ଆଇସ୍କ୍ରିମ୍ ଫ୍ରି, ସବୁ ଫ୍ରି। ବ୍ରହ୍ମପୁର ଆଚାର, କେତେ ପ୍ରକାର ଆଚାର ପାମ୍ପଡ଼ ସବୁ। ନା ପାହାଡ଼ ପାଖାପାଖି ପୁରା ମୁଁ ଅଛି। ଆଉ ମୁଁ ଦେଖେଇବି ପାହାଡ଼ ଉପର ଦୃଶ୍ୟ ସବୁ ଦେଖେଇବି ଆପଣଙ୍କୁ। କେତେ ଭଲ ସେ ମାନେ ସବୁ ସଜାସଜି ହେଇଛି, କେତେ ସବୁ ଦୋକାନ ବଜାର। ମାନେ ଓଡ଼ିଶା ସାରା ଲୋକ ଆଉ ଓଡ଼ିଶା ବାହାରୁ ବି ଲୋକମାନେ ଆସନ୍ତି ଯାତ୍ରା ବୁଲିବା ପାଇଁ। ଆଉ ସନ୍ଥ ସବୁ ମାନେ ଯେତେ ସବୁ ଭଲ ଭଲ ସବୁ ସନ୍ଥ ଅଛନ୍ତି, ମହାପୁରୁଷ ଅଛନ୍ତି, ଏମାନେ ଏଠି ଆସନ୍ତି, ଏଠି ରହନ୍ତି ଆଉ ଯଜ୍ଞ କରନ୍ତି, ସବୁ ଏଠି ହୁଏ। ଏଟା ପୋଲିସ କଣ୍ଟ୍ରୋଲ ରୁମ୍, ଯିଏ ଯୋଉଠି ହଜି ଯାଇଥିବ କ'ଣ କରିଥିବ ଏଠି ସବୁ ଆନାଉନ୍ସମେଣ୍ଟ କରିବ। ପାହାଡ଼କୁ ଲୋକ କେତେ ଯାଉଛନ୍ତି ଦେଖନ୍ତୁ ବୁଲିବା ପାଇଁ। ଏବେ ସମସ୍ତେ ଯାଇପାରିବେ, କିଛି ଟିକେଟ ଫିକେଟ ନାହିଁ, ସମସ୍ତେ ଯାଇପାରିବେ ଫ୍ରି। ଖଣ୍ଡଗିରି ଦର୍ଶନ ଉପରେ ଆଉ ପାହାଡ଼ ଗୁମ୍ଫା ଅଛି, ଏସବୁ ଗୁମ୍ଫା ଦେଖ। ହାତୀ ଗୁମ୍ଫା, ରାଣୀ ଗୁମ୍ଫା ସବୁ ଅଛି। ଖଣ୍ଡଗିରି, ଉଦୟଗିରି, ଏପଟେ ଖଣ୍ଡଗିରି, ଏପଟେ ଉଦୟଗିରି। ପାହାଡ଼ ଦେଖୁଛନ୍ତି, ପାହାଡ଼ ଭିତରେ ସବୁ ଗୁମ୍ଫା, କେତେ ଥଣ୍ଡା ସବୁ ତା ଭିତରେ, କେତେ ବଢ଼ିଆ ଏଇ ଜାଗାଟା, ପୁରା ପାହାଡ଼, ଖଣ୍ଡଗିରି ପାହାଡ଼। କେତେ ଗୁପଚୁପ ବାଲା ଦେଖୁଛନ୍ତି,